ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ କରୋନା ଯୋଦ୍ଧା। ଚୋରର ଭୁଜାଲି ଚୋଟରେ ସ୍ୱାମୀ ସ୍ତ୍ରୀ ଗୁରୁତର। କରୋନାକୁ ଫୁ କରି ଚାଲିଛି ପ୍ରୋସେସନ।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଚିକିତ୍ସା ହେବା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏଡସମା ବ୍ଲକ ଅଧୀନ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ସାନପାଟଣାପଡ଼ାର 23 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଗୋବିନ୍ଦପୁର ସାନପାଟଣାପଡ଼ାର ରଞ୍ଜନ ବେହେରାଙ୍କ ପତ୍ନୀ ମାନସୀ ବେହେରା ଦୀର୍ଘ 15 ବର୍ଷ ଧରି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ତିନିଥର ଅପରେସନ ହେବା ପରେ ଦେହର ରୋଗ ଭଲ ନ ହେବାରୁ ଶେଷରେ ନିଜର ଡାହାଣ ଗୋଡ଼ ହରାଇବା ପରେ କ୍ୟାନ୍ସର ରୋଗରେ ପୀଡ଼ିତ ବୋଲି ଡକ୍ଟର କହିଥିବା ଜଣାପଡ଼ିଛି। ରଞ୍ଜନଙ୍କ କହିବା ଅନୁଯାୟୀ, ପାନ ବରଜ କରି ସେଥିରୁ ଯାହା ରୋଜଗାର ହୁଏ, ପୁଅ ଝିଅଙ୍କ ପାଠ ପଢ଼ିବା ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ଯୋଗୁଁ ପାନ ବିକ୍ରି ନ ହେବାରୁ ପତ୍ନୀଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପତ୍ନୀଙ୍କ ରୋଗ ଭଲ ହେବା ପାଇଁ ସେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ରଞ୍ଜନଙ୍କ ପତ୍ନୀ ମାନସୀ କହିଛନ୍ତି, ତିନିଥର ଚିକିତ୍ସା ହେବା ପରେ ଡକ୍ଟର ଟ୍ୟୁମର ହୋଇଛି ବୋଲି କହିବାରୁ ତାଙ୍କ ଗୋଡ଼ କାଟି ଦେଇଥିଲେ। ହେଲେ ଗୋଡ଼ କାଟିବା ପରେ ଡକ୍ଟର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ମାନସୀ ବେହେରାଙ୍କ ରୋଗ ଭଲ ହେବା ପାଇଁ ସହାୟତା ପ୍ରଦାନ କରିବେ, ହୁଏତ ମାନସୀଙ୍କର ଭଲ ଚିକିତ୍ସା ହୋଇପାରିବ ବୋଲି ଆଶା କରାଯାଉଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୋରର ଭୁଜାଲି ଚୋଟରେ ସ୍ୱାମୀ ସ୍ତ୍ରୀ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସୁମପୁର ଗ୍ରାମରେ ପୁଣି ଚୋରମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଦୁଇଟି ପରିବାରରୁ ଲୁଟ୍ ହୋଇଛି। ଚୋରଙ୍କ ଭୁଜାଲି ଚୋଟରେ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର କରି ଟଙ୍କା, ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଛଅ ଜଣ ଦୁର୍ବୃତ୍ତ ଗିଲ୍ ତାଲା ଭାଙ୍ଗି କୁସୁମପୁର ଗ୍ରାମର କାହ୍ନୁଚରଣ ନାୟକଙ୍କ ଘରେ ପଶି ଚୋରି କରୁଥିବା ସମୟରେ ପରିବାର ଲୋକେ ଉଠି ଚୋରକୁ ବିରୋଧ କରିବାରୁ ଛଅ ଜଣ ଦୁର୍ବୃତ୍ତ ଭୁଜାଲିରେ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଓ ଅନ୍ୟ ଏକ ଘରେ ଆଉ ଦୁଇ ଜଣଙ୍କୁ ଘରେ ପୂରାଇ ବାହାର ପଟୁ ତାଲା ପକାଇ ଦେଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ଗୁରୁତର କାହ୍ନୁଚରଣ ନାୟକଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରିଥିବା ବେଳେ ମହିଳା ଜଣକ କେନ୍ଦ୍ରାପଡ଼ା ମେଡିକାଲରୁ ଘରକୁ ଫେରିଥିଲେ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ କରୋନା ଯୋଦ୍ଧା। ନବରଙ୍ଗପୁର ଜିଲ୍ଲାରେ କରୋନା ମହାମାରୀ ସଂକ୍ରମଣ ସମୟରେ ଲୋକଙ୍କ ସେବା କରିବା ପାଇଁ 196 ଜଣ ମହିଳାଙ୍କୁ ଜନତା ସେବାରେ ଲଗାଇ କରୋନା ଯୋଦ୍ଧା ରୂପେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ମହିଳା କରୋନା ଯୋଦ୍ଧା ଭାବେ ଚାକିରିରୁ ଛଟେଇ କରି ଦିଆଯାଇଛି। ଏହାର ପ୍ରତିବାଦରେ ସଂଘର ସୁମିତ୍ରା ପାତ୍ର, ସନ୍ତୋଷିନୀ ଦୋରା, ସଙ୍ଗୀତା ନାୟକ, ସୁଭଦ୍ରା ଦାସ ସମେତ 196 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଅଥବା କରୋନା ଯୋଦ୍ଧାମାନେ ଏକ ରାଲି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟ ସରକାର 3 ମାସ ପାଇଁ କୋଭିଡ-19 ପାଇଁ ପୋଷ୍ଟିଂ ବାହାର କରିଥିଲା। ଆମ ପିଲାମାନେ ସେଥିରେ ପକେଇଥିଲେ। 196 ପିଲା ନବରଙ୍ଗପୁରରେ ପାଇଥିଲେ। କିନ୍ତୁ ମାସେ 5 ଦିନ ମାତ୍ର ହେଇଛି କି ନାହିଁ, ଆମମାନଙ୍କୁ ଛଟେଇ କରିଦିଆଗଲା। କହିଲା କାହିଁକି? ଯଦି କରୋନା ଭୟାବହ ପରିସ୍ଥିତିରେ ଆମ ପିଲାମାନେ ସେବା ଯୋଗାଇଲେ, ତ ଏଇଟା କି ପ୍ରକାର ନ୍ୟାୟ, ଅଧାରୁ କାଢ଼ିଦେବାଟା?
ଯଦି ତୁମେ ତାଙ୍କୁ 90 ଦିନ ଚାକିରି ଦେଲ, 90 ଦିନ ପର୍ଯ୍ୟନ୍ତ ତାଙ୍କୁ ଚାକିରି ରଖିଲା ପରେ ତାଙ୍କ ସହିତ ଆଲୋଚନା କରି ବାହାର କରିବା କଥା। ସିଏସ୍ସିରେ ପୋଷ୍ଟ ଖାଲି ଅଛି, ଏସ୍ଏସ୍ସିରେ ପୋଷ୍ଟ ଖାଲି ଅଛି, ସେ ମାଆମାନଙ୍କୁ କାହିଁକି ନିଯୁକ୍ତି ଦିଆଯିବ ନାହିଁ? ଏଭଳି ଦୁର୍ଭାଗ୍ୟ ଚିତ୍ର ଓଡ଼ିଶାରେ ଆଉ କିଛି ହେଇନପାରେ। ଇଏ ହେଉଛି ସରକାରର ମାଆମାନଙ୍କୁ ଓ କୋଭିଡ଼ ଯୋଦ୍ଧାମାନଙ୍କୁ ଅସମ୍ମାନ।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ମହିମା ସନ୍ନ୍ୟାସୀଙ୍କ 95 ବର୍ଷରେ ଦେହାନ୍ତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପଡୁଆ ଥାନା ଅନ୍ତର୍ଗତ କୋଡୁବ ମହିମା ଆଶ୍ରମରେ କୌପିନୀଧାରୀ ମହିମା ସମାଜର ବରିଷ୍ଠ ମହିମା ସନ୍ନ୍ୟାସୀ ଶ୍ରୀଚରଣ ବାବା 95 ବର୍ଷରେ ପରଲୋକ ହୋଇଯାଇଥିବା ନେଇ ବରିଷ୍ଠ ସନ୍ନ୍ୟାସୀ ବୀଣାକର ବାବା ସୂଚନା ଦେଇଛନ୍ତି। ସେ କୌପିନୀଧାରୀ ମହିମା ସମାଜ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମହିମା ଧର୍ମର ପ୍ରଚାର ପ୍ରସାର ଜାରି ରଖିଥିଲେ। ତାଙ୍କ ଉଦ୍ୟମରେ 25 ଗୋଟି ମଠ ଏବଂ ମନ୍ଦିର କରାଯାଇଛି। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ବ୍ରହ୍ମଧ୍ୱନି କରାଯାଇଥାଏ। ବିଶ୍ୱବିଖ୍ୟାତ ଜୋରନ୍ଦା ମହିମା ଗାଦିଠାରେ କୋରାପୁଟ ମାଲକାନଗିରି ଅଞ୍ଚଳର ଭକ୍ତମାନଙ୍କ ପାଇଁ ଆଠ ଗୋଟି ଧର୍ମଶାଳା ନିର୍ମାଣ କରିଛନ୍ତି। ତାଙ୍କ ବିୟୋଗରେ ମହିମା ଗାଦିର ସାଧୁସନ୍ଥ ଓ ଭକ୍ତମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଦେହାନ୍ତ ଖବର ଶୁଣିବା ପରେ କୁଡୁବ ମହିମା ଆଶ୍ରମର ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସେ ବରିଷ୍ଠ ମହିମା ବ୍ରହ୍ମଲୀନରେ ଗଣେଶ୍ୱର ବାବାଙ୍କଠାରେ ଯୁବ ଅବସ୍ଥାରେ ଶିଷ୍ୟତ୍ୱ ଗ୍ରହଣ କରି ଜଣେ ନୀତିନିଷ୍ଠ ସନ୍ନ୍ୟାସୀ ଭାବେ ଜୀବନଯାପନ କରୁଥିଲେ। ମହିମା ଧର୍ମର ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗି ଯାଇଥିଲା। ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋରର ଆଇସିୟୁରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜିଲ୍ଲାପାଳ, ସିଏମସି କମିଶନର ଓ କଟକର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହସ୍ପିଟାଲରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିବା ନେଇ ସୂଚନା ମିଳିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତାଳଚେରରେ ପ୍ରଥମ କରୋନା ଯୋଦ୍ଧା ଏସ୍ଆଇଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ତାଳଚେର ଅନ୍ତର୍ଗତ ବିକ୍ରମପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ଭଗବାନ ଭୁକ୍ତା କିଛି ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ଗତ 18 ତାରିଖ ଦିନ କୋଭିଡ ଟେଷ୍ଟ କରାଇବାରୁ ପଜିଟିଭ୍ ଆସିଥିଲା। ଫଳରେ ତାଙ୍କୁ ତାଳଚେରସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭାଗ୍ୟର ବିଡ଼ମ୍ବନା ଯେ ତାଙ୍କର ମୃତ୍ୟୁ ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ, ତାଙ୍କ ଘର ବରମପାଳ ଥାନା ଅନ୍ତର୍ଗତ ପଉଳିଗଡ଼ ଗ୍ରାମ ବୋଲି ଖବର ମିଳିଛି। ଏହି ଖବର ପ୍ରସାରିତ ହେବା ପରେ କେନ୍ଦ୍ରାଞ୍ଚଳ ଡିଆଇଜି, ଅନୁଗୁଳ ଏସ୍ପି ଓ ସ୍ଥାନୀୟ ପୋଲିସ ତାଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା ସେବାୟତ ସଂଘର ସାମ୍ବାଦିକ ସମ୍ମିଳନୀ। କରୋନାର ପ୍ରକୋପ ପାଇଁ ମାର୍ଚ୍ଚ ମାସରୁ ସମସ୍ତ ମନ୍ଦିର ଓ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଏବେ ସାରା ଦେଶରେ ଅନଲକ୍ କରାଯାଇ ସବୁ ଦୋକାନ ବଜାର, ଅଫିସ ଓ ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ମନ୍ଦିର କ'ଣ ପାଇଁ ଖୋଲାଯାଉନାହିଁ, ସେ ନେଇ ସଂଘ ସରକାରଙ୍କୁ ପ୍ରଶ୍ନ କରିଛି। ମନ୍ଦିର ଖୋଲିଲେ ଏଠାକୁ ଆସୁଥିବା ଜେଜେମାନଙ୍କ ଅର୍ଥରେ ସେବାୟତମାନେ ଚଳିଥାନ୍ତି। ତାଙ୍କ ପରିବାର ସେହି ଅର୍ଥରେ ପ୍ରତିପୋଷଣ ହୋଇଥାଏ। ତେଣୁ ସରକାର ରାଜ୍ୟର କେତେକ ପ୍ରତିଷ୍ଠିତ ମନ୍ଦିରକୁ ଛାଡ଼ି ସେଠାରେ ଥିବା ସେବାୟତଙ୍କ ଭରଣପୋଷଣ ସରକାର ନେବା ସହ ଅନ୍ୟ ଛୋଟ ଛୋଟ ମନ୍ଦିର ଖୋଲିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ସେବାୟତ ସଂଘ ତରଫରୁ ସରକାରଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ବାସୁଦେବପୁର ବ୍ଲକ ବିରସ ହାଇୱା ଓନର୍ସ ସିଣ୍ଡିକେଟ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ବଂଶୀଧର ବିଶ୍ୱାଳଙ୍କ ଫାର୍ମ ହାଉସଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀ ହାଇୱା ଓନର୍ସ ସିଣ୍ଡିକେଟ୍ର ସଭାପତି ଜୟନ୍ତ ବିଶ୍ୱାଳ, ସମ୍ପାଦକ ବଂଶୀଧର ବିଶ୍ୱାଳ ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ନକଲି ସଭାପତି ଓ ସମ୍ପାଦକ ବିଷୟରେ ଖୁଲାସା କରିଥିଲେ। ଆଗାମୀ ଦିନରେ ଏହି ନକଲି ସଭାପତି ଓ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଝିଅ ନମିତାଙ୍କ ସ୍ୱପ୍ନ ପୂରଣ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରତ୍ୟେକ ଗାୟକ ଏବଂ ଗାୟିକାଙ୍କର ସ୍ୱପ୍ନ ଥାଏ ସେ ଭଜନ, ଆଲବମ୍ କି ସିନେମାରେ ଗୀତ ଗାଇବେ। ହେଲେ ସମସ୍ତଙ୍କ ଭାଗ୍ୟରେ ସେ ସୁଯୋଗ ଜୁଟେ ନାହିଁ। ଅଧିକାଂଶ କ୍ଷେତ୍ରରେ ବଣମଲ୍ଲୀ ବଣରେ ଫୁଟି ବଣରେ ଝରିଯିବା ପରି ଅନେକ ପ୍ରତିଭା ପରଦା ଆଢ଼ୁଆଳରେ ରହିଯାଆନ୍ତି। ହେଲେ କୋରାପୁଟର ଆଦିବାସୀ ଝିଅ ନମିତା ମେଲକାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ଆଉ ତାଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନେକ ଦିନ ତଳେ ବଧୁଗାଁ ବ୍ଲକ ଚିନ୍ତାଗୁଡ଼ା ଗାଁର ଆଦିବାସୀ ଝିଅ ନମିତା ମେଲକା ସୋସିଆଲ ମିଡିଆରେ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ। ନମିତାଙ୍କ ଯାଦୁଗରୀ କଣ୍ଠ ବର୍ଷା ନମିତାଙ୍କ ଯାଦୁଗରୀ କଣ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ୍ ପ୍ରଭାବିତ କରିଥିଲା ଏବଂ ନମିତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ନିଜ ଫେସବୁକ୍ ପେଜରେ ଘୋଷଣା କରିଥିଲେ। ସେ କଥା ମଧ୍ୟ ରଖିଛନ୍ତି ବର୍ଷା। ନମିତାଙ୍କ କଣ୍ଠରେ ରେକର୍ଡ କରାଯାଇଛି ତାଙ୍କର ପ୍ରଥମ ଭଜନ। ବରିଷ୍ଠ ଗୀତିକାର ବିଜୟ ମଲ୍ଲ ଏହାକୁ ରଚନା କରିଛନ୍ତି। କଟକର ସିଡିଏ ସ୍ଥିତ ପ୍ରତିଭା ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। ରେକର୍ଡିଷ୍ଟ ସୁନ୍ଦର ଥିବା ବେଳେ ପରିଚାଳନା ଏବଂ ବ୍ୟବସ୍ଥାପନାର ସହାୟତା କରିଛନ୍ତି ବ୍ୟୁଟିଫୁଲ ଦାସ। ଏହି ଅବସରରେ ବର୍ଷା ନମିତାଙ୍କ ଗାୟିକା ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସନନିତା ପକ୍ଷରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବିଜୟ ମଲ୍ଲ, ରେକର୍ଡିଷ୍ଟ ସୁନ୍ଦର ଏବଂ ବ୍ୟୁଟିଫୁଲ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନାକୁ ଫୁ କରି ଚାଲିଛି ପ୍ରଶାସନ। ପ୍ରଶାସନର ଅପାରଗତା ପାଇଁ ବଢ଼ିବାରେ ଲାଗିଛି କରୋନା। ମହାମାରୀ କରୋନା ସମୟରେ ସବୁ ନିୟମ କାନୁନକୁ ଫୁ କରି ଉଡ଼ାଇ ଦେଇଛନ୍ତି କିଛି ଅମାନିଆ ଏବଂ ଅସାମାଜିକ ଗୋଷ୍ଠୀ। କିଛି ପ୍ରଶାସନିକ ଅଧିକାରୀମାନଙ୍କ ଏମାନଙ୍କ ପ୍ରତି ନୀରବ ସମର୍ଥନ ରହିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଆରୁହା ପଞ୍ଚାୟତରେ ବିଶ୍ୱକର୍ମା ଠାକୁରଙ୍କ ଭସାଣି ସମୟରେ ଶହ ଶହ ଲୋକ ଡିଜେ ଗୀତ ବଜାଇ ନାଚି ନାଚି ପ୍ରସେସନ କରି ଯାଉଥିବା ଦେଖିବାକୁ ମିଳିଛି। ନା ଥିଲା ସେମାନଙ୍କ ପାଖରେ ସାମାଜିକ ଦୂରତା, ନା ମୁହଁରେ ମାସ୍କ। ଏଠି ପ୍ରଶ୍ନ ଉଠୁଛି, ଡିଜେ ବାଜୁଥିବା ସମୟରେ ପୋଲିସ କିପରି ଭାବେ ଜାଣିପାରିଲା ନାହିଁ, ନା ସବୁ ଜାଣିଶୁଣି ଚୁପ୍ ବସିଲା? ଯେଉଁଠି ସାଧାରଣ ଲୋକମାନେ କୋଭିଡ ଆଇନର ସାମାନ୍ୟତମ ବ୍ୟତିକ୍ରମ କଲେ ପେଟ ଏବଂ ପିଠିରେ ପ୍ରଶାସନ ଲାତ ମାରୁଛି, ସେଠାରେ ଏହି ଅମାନିଆମାନଙ୍କର ଏପରି ସାହସ ଆସିଲା କେଉଁଠୁ?
ଏହା ପଛରେ ସରକାରୀ ଓ ପ୍ରଶାସନର ଅଧିକାରୀମାନଙ୍କର ପ୍ରଚ୍ଛନ୍ନ ହାତ ରହିଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଣୀ ପାର୍କକୁ ଚିଡ଼ିଆଖାନାରେ ପରିଣତ କରିବା ପାଇଁ ରାଣୀ ପାର୍କ ଉନ୍ନୟନ ପରିଷଦ ପକ୍ଷରୁ ଦାବି। ତାଳଚେର ରାଜାରାଜୁଟା ଅମଳରୁ ରାଜପ୍ରସାଦକୁ ଲାଗିଥିବା 600 ଏକର ପରିମିତ ରାଣୀ ପାର୍କ ଜଙ୍ଗଲ ଏହି ସମୟରେ ଏକ ପୂର୍ଣ୍ଣାଙ୍ଗ ଜଙ୍ଗଲ ସହ ପାଚେରୀ ଆବଦ୍ଧ ମଧ୍ୟରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ରହି ଅଞ୍ଚଳର ଶୋଭାବର୍ଦ୍ଧନ କରୁଥିଲା। କାଳକ୍ରମେ ଏହି ରାଜାଙ୍କ ହାତରେ ଚାଲିଯିବା ପରେ ସରକାର ଏହାର ଯତ୍ନ ନ ନେବାରୁ ଏହା ଧ୍ୱଂସପ୍ରାୟ ହୋଇଯାଇଥିଲା। ତେବେ ଲୋକଙ୍କ ସଚେତନତା ଯୋଗୁଁ ଏହା ପୁନଶ୍ଚ ଜଙ୍ଗଲରେ ପରିଣତ ହୋଇଯାଇଛି। ତେବେ ଏହାର ସୁରକ୍ଷା ଏବଂ ଉନ୍ନତି ପାଇଁ କୌଣସି ସ୍ତରରେ ପଦକ୍ଷେପ ନିଆଯାଉନାହିଁ। ଢେଙ୍କାନାଳ ସାଂସଦ ମହେଶ ସାହୁ ନିର୍ବାଚନ ହେବା ପରେ ଡିଏମ୍ଏଫ୍ର ଫ୍ରଣ୍ଟର ପ୍ରଥମ ବୈଠକରେ ରାଣୀ ପାର୍କର ପୂର୍ବ ଗୌରବ ଫେରାଇ ଆଣିବା, ଭାଙ୍ଗି ଯାଇଥିବା ଚତୁଃପାର୍ଶ୍ୱର ପାଚେରୀକୁ ପୁନଶ୍ଚ ନିର୍ମାଣ କରିବା ସହ ଏଠାରେ କିପରି ହରିଣ ପାର୍କ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ରହିପାରିବେ, ସେଥିନେଇ ବୈଠକରେ ଦାବି ଉପସ୍ଥାପନା କରିଥିଲେ। ତେବେ ତାଳଚେରରେ କିଛି ଉଦୟମାନ ବ୍ୟକ୍ତିବିଶେଷ ରାଣୀ ପାର୍କ ଉନ୍ନୟନ ପରିଷଦ ଗଠନ କରି ଏହାର ଉନ୍ନତି ନିମନ୍ତେ ଏକ ବୈଠକରେ ବିସ୍ତୃତ ଆଲୋଚନା କରିଥିଲେ। ରାଣୀ ପାର୍କର ପୁନରୁଦ୍ଧାର କରାଯିବା, ଏହା ଚାରିପାଖରେ ଉଚ୍ଚ ପାଚେରୀ ନିର୍ମାଣ କରି ଜଙ୍ଗଲ ସୁରକ୍ଷିତ ରଖିବା, ରାଣୀ ପାର୍କକୁ ଦ୍ୱିତୀୟ ଚିଡ଼ିଆଖାନା ଏବଂ ହରିଣ ପାର୍କ କରିବା ପାଇଁ ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ସ୍ଥିର କରାଯାଇଛି। ପୂର୍ବତନ ନଗରପାଳ କେଶବ ଭୂତିଆଙ୍କ ସଭାପତିତ୍ୱରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏହା ସମୀକ୍ଷା ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ।